ଚାଲ ଚାଲ, ଯାତ୍ରା ଦେଖି।
ସବେ ମିଶିକରି।
ମାଉସୀ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଚାଲ ଚାଲ।
ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ welcome. ତ ଏଇଟା ଆମେ ଆସିଛୁ ଭବାନୀପାଟଣା କଳାହାଣ୍ଡି ଉତ୍ସବ ଦେଖି।
ଭିଡ଼ ହେଇଗଲେ ନ ନିକେ।
ଦେଖୁନ୍, ରାସ୍ତାରେ ହିଁ କେତେ ସାମାନ ବସେଇଛନ୍ତି। ସବୁଠାରୁ ଶସ୍ତା ଇନ ବୋଇଲେ ଝାଡ଼ୁ ଏକା ମିଳୁଛି।
ତାର ଅପର ସାଙ୍ଗେ।
କାଇଁ ଦେଇଥିଲା ନା?
କାଣା?
ସବୁ ପ୍ରକାର ସାମାନ ଥିଲା ଆଉ ସବୁ ସାମାନ ଆଣିଥିଲେ, ଲେକିନ୍ ରେଟ୍ ଏତେ ଯେ ନାଇଁ କହନ। ସାମାନ ଦେଖିକି କଟକି ବି ହେଇଥିଲା, ବେଶୀ ରେଟ୍ ଦେଖିକି
ଏନ୍ତା ବି ବାଣ୍ଟି ସକେ।
ଦେଖୁନ୍, ଏଇଟା 5, 5:30 ହେଇଥିଲା, ଫିର୍ ବି କେତେ ଭିଡ଼ ପୁରା ଥିଲେ। ଏଇଟା ଆସିଥିଲା ଆମର ବଲାଙ୍ଗୀର ବେଲପଡ଼ାନୁ।
ବଲାଙ୍ଗୀର ବେଲପଡ଼ା।
ବଲାଙ୍ଗୀର ନାଁ ଶୁଣିଲା ହିଁ ପୁରା ଅଟକି ଯାଇଥିଲେ। ଦେଖୁନ୍, ଏଇଟା ଯେ ଏଣ୍ଟ୍ରି ଗେଟ୍, ସେଟା ବାହାର ଯେହେତୁ ସାମାନ, ଏଟା ଏଣ୍ଟ୍ରି ଗେଟ୍ ଥିଲେ ଭିତରେ ଭାବୁନ୍ କେତେ ସାମାନ ବସିଥିଲା ଯେ କେତେ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଭିଡ଼ ହେଇଥିଲା। କୌଣସି ସାମାନ ଘିନି ଏକା ନାଇଁ ଏତେ ଭିଡ଼ ଇନ। କୋନ୍ କେନ୍ତା ଜିନିଷ୍ ମାନେ ବାହାରିଥିଲେ, ଏଣ୍ଟରଟେନ୍ ବଢ଼ିଆ ହଉଥିଲା।
ବାବୁ, ଖା ଖା। ବାବୁ, ଖା। ନାଇଁ।
ତ ଏଇଟା ପ୍ରୋଗ୍ରାମ ମାନେ ହଉଥିଲା ଯେ ଭିତରେ ଷ୍ଟେଜ୍ ଉପରେ ଯେତେ ନାଚୁଥିଲେ, ବାହାରେ ପିଲାମାନେ ସେତେ ଏନ୍ଜୟ କରୁଥିଲେ। ଦେଖବାର୍ ଲାଗି ବଢ଼ିଆ ବି ଲାଗୁଥିଲା। ଦେଖୁନ୍, କେନ୍ତା ବଢ଼ିଆ ଡେକୋରେଟ୍ ବି ହେଇଛେ ଯେ ବହୁତ ସୁନ୍ଦର ଲାଗୁଥିଲା, ପୁରା ବହୁତ ସୁନ୍ଦର। ହେଙ୍କ୍ ପୁରା ଦେଖିଲେ ବାକି ଅଟକି ଯାଉଥିଲା ସାମାନ ଦେଖିକି। ବହୁତ ସାମାନ ଆସିଥିଲା, ବହୁତ ସୁନ୍ଦର ଲାଗୁଥିଲା ପୁରା। ଆମେ ଏଇଟା ଯାତ୍ରା ଦେଖି ସାଇନୁ ଆଉ ବାହାରିନୁ ଘରକେ। ତ ରାତ ହେଇଥିଲା ନ, ବାକି 8:30 ଖଣ୍ଡେ ହେଇଯାଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।